ଜଙ୍ଗଲୀ ବାରହା ଆକ୍ରମଣରେ 4 ଗୁରୁତର। ବିଭିନ୍ନ କାରଣରୁ ଜଙ୍ଗଲ ନଷ୍ଟ ହୋଇଯିବା ଯୋଗୁଁ ବହୁ ସମୟରେ ଜଙ୍ଗଲୀ ଜନ୍ତୁମାନେ ଜନବସତି ଅଞ୍ଚଳକୁ ଚାଲି ଆସୁଛନ୍ତି। ସେହିପରି ଚଳିତ ଗ୍ରୀଷ୍ମ ଋତୁ ବେଲଗୁଣ୍ଠା ବ୍ଲକର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ଏହି ଜଙ୍ଗଲର ବନ୍ୟଜନ୍ତୁମାନେ ବାରମ୍ବାର ଲୋକମାନଙ୍କୁ ଆକ୍ରମଣ କରୁଛନ୍ତି। ସେହିପରି ଆଜି ସକାଳେ 7:30 ସମୟରେ ଗାଙ୍ଗପୁର ଥାନା କ୍ଷତ୍ରିୟ ବରପୁର ପଞ୍ଚାୟତ ଅଧୀନସ୍ଥ ବାଘୁଆପଲ୍ଲୀ ଗ୍ରାମର ବଡ଼ସାହିରେ ବାରହା କାମୁଡ଼ାରେ 3 ଜଣ ମହିଳା ଓ ଜଣେ ବୃଦ୍ଧ ଖଣ୍ଡିଆ ଖାବରା ହୋଇ ଗୁରୁତର ଆହତ ହୋଇଛନ୍ତି। ଏହି ଗ୍ରାମର କବି ଗୌଡ଼, ଅହଲ୍ୟା ଗୌଡ଼, ସବିତା ଗୌଡ଼ ଓ ଭାଗ୍ୟ ନାୟକ ନିଜ ଘର ବାରିପଟେ କାମ କରୁଥିବା ବେଳେ ହଠାତ୍ ଏକ ବାରହା ଆସି ସେମାନଙ୍କୁ ଜଣକ ପରେ ଜଣକୁ କାମୁଡ଼ି ଦେଇଥିଲା। ସେମାନଙ୍କ ଚିତ୍କାର ଶୁଣି ଅନ୍ୟ ଗ୍ରାମବାସୀମାନେ ଚାଲି ଆସିବାରୁ ବାରହାଟି ସେମାନଙ୍କୁ ଛାଡ଼ି ନିକଟ ଜଙ୍ଗଲକୁ ଦୌଡ଼ି ପଳାଇଥିଲା। ଆହତମାନଙ୍କୁ ପରିବାର ଲୋକେ ଉଦ୍ଧାର କରି ପ୍ରଥମେ ଗୋବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ସେଠାରେ ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ଭଞ୍ଜନଗର ଉପଖଣ୍ଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆଜିର ବାରହା ଘଟଣା ପରେ ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଖବର ପାଇ ଗାଙ୍ଗପୁର ବନପାଳ ଜି ଭେଙ୍କଟରାଓ ଦରା ସଦଳବଳେ ଭଞ୍ଜନଗର ମେଡିକାଲରେ ପହଞ୍ଚି ଆହତମାନଙ୍କୁ ସମବେଦନା ଜଣାଇବା ସହିତ ସରକାରୀ ନିୟମାବଳୀ ଭିତରେ ସେମାନଙ୍କୁ ଆବଶ୍ୟକ ସହଯୋଗ ଯୋଗାଇ ଦିଆଯିବ ବୋଲି ଆଶ୍ୱାସନା ଦେଇଥିଲେ। ଶ୍ରୀ ଦରା ଆହତଙ୍କ ନିକଟରେ ତୁରନ୍ତ ପହଞ୍ଚି ସାହାଯ୍ୟ ପାଇଁ ପ୍ରତିଶ୍ରୁତି ଦେଇଥିବାରୁ ଆହତଙ୍କ ପରିବାର ସଦସ୍ୟମାନେ ବନପାଳ ଶ୍ରୀ ଦରାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ତେବେ ଗ୍ରାମର କିଛି ଲୋକମାନେ ଏପରି ବାରମ୍ବାର ଘଟଣା ଘଟୁଥିବାରୁ ଏହାର ସ୍ଥାୟୀ ପ୍ରତିକାର ନିମନ୍ତେ ସେମାନେ ଦାବି ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ ସନ୍ତୋଷ କୁମାର ଟାକୁଆଙ୍କ ରିପୋର୍ଟ, ଜନତା ନ୍ୟୁଜ୍।